ପରିବେଶକୁ ନିର୍ମଳ ଓ ସ୍ୱଚ୍ଛ ରଖିଲେ ବିଭିନ୍ନ ଦୁରାରୋଗ୍ୟ ବ୍ୟାଧିରୁ ମାନବ ସମାଜକୁ ରକ୍ଷା କରାଯାଇପାରିବ। ମଙ୍ଗଳବାର ଦିନ ବରୀ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ରଥର ଶୁଭାରମ୍ଭ କରାଯାଇଛି। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାକୁ ସମ୍ମାନ, ଗାଁକୁ କାମ ପରିକଳ୍ପନାକୁ ସାକାର କରିବାକୁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଯୋଜନାରେ ବରୀ ବ୍ଲକ ବରୀ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ରଥର ପ୍ରଚଳନ କରାଯାଇଛି। ଉକ୍ତ ଯୋଜନାରେ ପ୍ରତ୍ୟେକ ଦିନ ମହିଳାମାନଙ୍କ ଦ୍ୱାରା ଘରକୁ ଘର ବୁଲି ସ୍ୱଚ୍ଛତା ରଥ ମାଧ୍ୟମରେ ସମସ୍ତ ପ୍ରକାର ଅଳିଆ ସଂଗ୍ରହ କରାଯାଇ ସେଗୁଡ଼ିକୁ ପୁନଃ ବ୍ୟବହାର ଉପଯୋଗୀ କରାଯିବ। ଉକ୍ତ ରଥରେ ତିନି ପ୍ରକାର ଅଳିଆ ଅଲଗା ଅଲଗା, ଯଥା ସହଜରେ ନଷ୍ଟ ହେଉଥିବା କଠିନ ବର୍ଜ୍ୟବସ୍ତୁ ଓ ବିପଜ୍ଜନକ ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ। ଏ କାର୍ଯ୍ୟକ୍ରମରେ ବରୀ ବ୍ଲକର ଅତିରିକ୍ତ ଏବିଡିଓ ମହେଶ୍ୱର ସେଠୀ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସୋନାଲି ସିଂ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ, ଗ୍ରାମ ରୋଜଗାର ସେବକ ପ୍ରତାପ ଚନ୍ଦ୍ର ଦାସ, ସମାଜସେବୀ ମନୋଜ ସିଂ, ନ୍ୟାବ ସରପଞ୍ଚ ଜୟନ୍ତ କୁମାର ସାହୁ, ପ୍ରକାଶ ମଲ୍ଲିକ, ବିପିନ ମଲ୍ଲିକ, ରଞ୍ଜନ କୁମାର ଜେନା, ସ୍ୱର୍ଣ୍ଣଲତା ଦାସ, ପ୍ରତିଭା ମଲ୍ଲିକ, ସ୍ନେହଲତା ବେହେରା, କାଞ୍ଚନ ବେହେରା, ଅବିନାଶ ବେହେରା, ତନ୍ମୟ କୁମାର ଜେନା ଓ ମିଶନ ଶକ୍ତିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏସ୍କେ ଆନରା ବିବି ଓ ଟୁନି ମଲ୍ଲିକ ସ୍ୱଚ୍ଛତା ରଥକୁ ଘରକୁ ଘର ବୁଲି ଅଳିଆ ଆଣୁଥିବାର ଦେଖିବାକୁ ମିଳିଥିଲେ।
ଲୋକମାନଙ୍କର ଯେଉଁ ଅଳିଆ ଆବର୍ଜନା ସବୁ କରୁଥିଲେ, ସେଗୁଡ଼ିକ ସବୁ ହେଉଛି ସଫା କରାଯିବ। ବର୍ଜ୍ୟବସ୍ତୁ ଗୁଡ଼ିକ ସବୁ ଆସିକି ଏଠି ରଖାଯିବ। ଘରମାନଙ୍କରୁ ପରିବା ଚୋପା ଇତ୍ୟାଦି, ଯେଉଁ ଜରି ଇତ୍ୟାଦି ଅଳିଆ ଆବର୍ଜନା ଜିନିଷ ସବୁ ଏଠିକି ଦିଆଯିବ। ଏସବୁ ଆଧିରେ ଯାଇକି ଆମର ଗୋଟେ ସେଗ୍ରିଗେସନ୍ ସେଡ଼୍ ଖୋଲାଯାଇଛି, ସେଠି ଯାଇକି ରହାଯିବ। ଯେଉଁ ଜିନିଷ ଗୁଡ଼ିକ ହେଉଛି କାଚ କି ଲୁହା ତଥା ଅନ୍ୟ ଜିନିଷ ଗୁଡ଼ିକ ସବୁ ନିଲାମ କରାଯିବ। ଅନ୍ୟ ସବୁ ଯେଉଁ ଜିନିଷ ସବୁ ସେଠି ରହିକି ପୋଡ଼ାଯିବ।
ଆମ ପଞ୍ଚାୟତର, ବରୀ ପଞ୍ଚାୟତର ଏଇ ଯେଉଁ ଗାଁ ଗଣ୍ଡାରେ ସବୁ ଅଳିଆ ଏପଟ ସେପଟ ଆବର୍ଜନା କରାହେଉଥିଲା, ଗାଁ ଗଣ୍ଡା ଦୂଷିତ ପ୍ରଦୂଷଣ ହେଉଥିଲା। ସେଥି ଯୋଗୁଁ ଲୋକମାନଙ୍କ ଦେହ ମଧ୍ୟ ଖରାପ ହେଉଥିଲା, ବହୁତ ଲୋକ ଅସୁସ୍ଥ ମଧ୍ୟ ହେଉଥିଲେ। ଆମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ଆମେ ଛୋଟ ଛୋଟ କାର୍ଯ୍ୟ କରୁଛୁ। ସେଥିପାଇଁ ଆଜି ଆମେ ଯେଉଁ ସ୍ୱଚ୍ଛ ଭାରତ ମିଶନ ଯୋଜନା, ଆଜି ଯେଉଁ ଗାଡ଼ି ଆମର ଯିବ ଗାଁ ଗଣ୍ଡାରେ ବୁଲିବ, ଏଠି ଅଳିଆ ଆବର୍ଜନା, ମୋର ଅନୁରୋଧ ମୋ ପଞ୍ଚାୟତବାସୀଙ୍କୁ, ଏଠି ସେଠି ଅଳିଆ ଆବର୍ଜନା ନ ପକାଇ ଆମର ଯେଉଁ ଗାଡ଼ି ଯିବ ସେଇଥିରେ ପକାଇବେ ସବୁ ଅଳିଆ ଆବର୍ଜନା। ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ କୁହାଯାଇଛି, ତାଙ୍କ ୱାର୍ଡ଼ରେ ସମସ୍ତଙ୍କୁ ସଚେତନ କରାଇବେ ଏଥିପ୍ରତି। ମୋର ମଧ୍ୟ ଅନୁରୋଧ ଆପଣମାନଙ୍କୁ, ଏଠି ସେଠି ଅଳିଆ ଆବର୍ଜନା ନ ପକାଇ ଏଇଥିରେ ଆମର ପକାଇଲେ, ଏଠି ଆମର ଗୋଟେ ସେଗ୍ରିଗେସନ୍ ସେଟ୍ ହେଇଛି, ସେଠି ଯାଇ ଏ ଅଳିଆ ଆବର୍ଜନା ସବୁ ରହିବ। ସେସବୁ ଆଉ ଅପରିଷ୍କାର ପ୍ରଦୂଷଣ ଆମ ହେବନି। ଆମ ପଞ୍ଚାୟତ ସ୍ୱଚ୍ଛ ପଞ୍ଚାୟତ, ଆମ ପଞ୍ଚାୟତ ରହିବ।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।